Hello and welcome to my channel ଆସ ରିଚ୍ ହେବା। ଆଜି ପୁଣି ଏକ ନୂଆ ଭିଡ଼ିଓକୁ ନେଇ ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ ଓ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଜ୍ଞା, ଏଇ ଗତ କିଛି ଦିନ ତଳେ ଭୁବନେଶ୍ୱରରେ ଏକ ଚାଞ୍ଚଲ୍ୟକର ଖବର ସାରା ଓଡ଼ିଶାକୁ ଦୋହଲାଇ ଦେଇଛି। ରସୁଲଗଡ଼ ଛକର ନିକଟସ୍ଥ ବ୍ରିଜ୍ ଉପରେ ଏକ ଛାତିଥରା ଦୃଶ୍ୟ ସାରା ଓଡ଼ିଶାକୁ ସ୍ତବ୍ଧ କରିଛି। ବାଇକ୍ରେ ଆସି ସହଦେବ ନାୟକଙ୍କୁ ଯେଉଁଭଳି ଭାବରେ ଖଣ୍ଡାରେ ହାଣି ବିଚ୍ ରାସ୍ତା ଉପରେ ତା'ର ମୁଣ୍ଡଗଣ୍ଡି ଅଲଗା କରିଦିଆଯାଇଛି, ସେଇଟା ସମସ୍ତେ ଏ ଖବର ପାଇ ସ୍ତମ୍ଭୀଭୂତ ହୋଇପଡ଼ିଛନ୍ତି। ବାସ୍ତବରେ ଇଏ ଏକ ପ୍ରତିଶୋଧ ପରାୟଣର ପରିଣାମ, ଯେଉଁଥିପାଇଁ ଏକ ନବଜାଗରିତ ଯୁବକଙ୍କର ପ୍ରାଣ ଯାଇଛି, ଯିଏକି ଯେଉଁଥିରେ ସାରା ସଫେଇ କର୍ମଚାରୀଙ୍କର ମସିହା ସାଜିଥିବା ସହଦେବ ନାୟକକୁ ବିଚ୍ ରାସ୍ତା ଉପରେ ହାଣି ଟିକ୍ ଟିକ୍ କରି ପକାଇ ଦିଆଯାଇଛି। ଏ ଦୃଶ୍ୟ ଆଜ୍ଞା ଦେଖିଲେ ସମସ୍ତେ ମର୍ମାନ୍ୱିତ ନିଶ୍ଚିତ ହେବେ। ଏକ ସାଧାରଣ ପରିବାରକୁ କିପରି ଭାବରେ ରସାତଳକୁ ନେଇଯାଇଛି, ଏଇଟା ଆଜି ସମସ୍ତେ ହୃଦୟଙ୍ଗମ କରିଛନ୍ତି। ଭୁବନେଶ୍ୱରର ଉପକଣ୍ଠରେ ବ୍ରାଉନ୍ ସୁଗାର ବେପାର କରି ନିଜକୁ ପ୍ରତିଷ୍ଠିତ କରିଥିବା ଜଣେ ମହିଳା ଏବଂ ସେମାନଙ୍କର ସହଯୋଗୀ ଯେତେବେଳେ ହଇରାଣ ହରକତ ହେଇଛନ୍ତି ସହଦେବ ନାୟକଙ୍କ ଦ୍ୱାରା, ସହଦେବ ଏକ ସ୍ୱଚ୍ଛ ଏବଂ ସ୍ୱଚ୍ଛଳ ମନୋଭାବ ପ୍ରକାଶ କରୁଥିବା ଜଣେ ସମାଜସେବୀ ଯୁବକ, ଯିଏକି ନିଜ ଆଖିରେ ନିଜ ସମାଜର ଅବ୍ୟବସ୍ଥାକୁ ସହ୍ୟ କରିପାରିନାହାନ୍ତି। ଆଉ ବୋଧହୁଏ ସେଇଥିପାଇଁ ସେ ନିଜର ବସ୍ତିରେ ଯେଭଳି ଭାବରେ ନିଶା କାରବାର ହେଉଛି, ସେଥିରେ ସେ ବିଚଳିତ ହୋଇ ନିଶା କାରବାରମାନଙ୍କୁ ତାଗିଦ ମଧ୍ୟ କରିଛନ୍ତି ଏବଂ ନିଶା ବନ୍ଦ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ଏବଂ ଯେଉଁଥିପାଇଁ ସେ ଆକ୍ରୋଶର ଶିକାର ହୋଇଛନ୍ତି ଏବଂ ଏହି ଶିକାରର ପରିଣାମ ସ୍ୱରୂପ ତାଙ୍କର ମୁଣ୍ଡକୁ ଗଣ୍ଡି ଅଲଗା କରିଦିଆଯାଇଛି ଏବଂ ଅକାଳରେ ଝଡ଼ିଯାଇଛି ସେ ଯୁବକଙ୍କର ପରିବାର ରାସ୍ତା ଉପରକୁ ଆସିଯାଇଛନ୍ତି। ଏବଂ ତାଙ୍କୁ ଯିଏ ମାରିଛି, ସିଏ ମଧ୍ୟ ସେଇ ବସ୍ତି ଅଞ୍ଚଳର ବାସିନ୍ଦା ଏବଂ ସିଏ ଯେଉଁ ନିଶା କାରବାର ଲିପ୍ତ ରହିଛନ୍ତି, ସେଇ ନିଶା ପ୍ରଭାବରେ ବସ୍ତିର ଯୁବ ଗୋଷ୍ଠୀ କିପରି ଭାବରେ ବିପଥଗାମୀ ହୋଇଛନ୍ତି, ତାର ମଧ୍ୟ ସେ ମର୍ମାହତ ହୋଇ ସେ କଥାକୁ ବିରୋଧ କରିଛନ୍ତି, ଯିଏ ମୃତକ ସହଦେବ ସାହୁ, ସହଦେବ ନାୟକ। ଏବଂ ଯେଉଁମାନେ ମାରିଛନ୍ତି, ସେମାନଙ୍କର ପାରିବାରିକ ମଧ୍ୟ ଯେଉଁ ଜୀବନ ସିଏ ମଧ୍ୟ ବ୍ୟତିବ୍ୟସ୍ତ ହୋଇଛି।
କହିବାକୁ ଗଲେ ଦୁଇଟି ପରିବାର ମଧ୍ୟ ଛିନ୍ନ ବିଚ୍ଛିନ୍ନ ହୋଇପଡ଼ିଛନ୍ତି, ଯେଉଁମାନେ ମାରିଛନ୍ତି ଏବଂ ଯିଏ ମରିଛି। ଭାଇ, ଆମ ସମାଜରେ ଆମେ ବାସ କରୁଛୁ, ସେଥିରେ ଅନେକ ଖରାପ ଲୋକ ବି ଅଛନ୍ତି, ଅନେକ ଭଲ ଲୋକ ଅଛନ୍ତି। କିନ୍ତୁ ମୋ ମତରେ ସେମାନଙ୍କ ସହିତ ଶତ୍ରୁତା ନକରି ସେମାନଙ୍କର କେମିତି ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗଭର୍ଣ୍ଣମେଣ୍ଟ ନେବେ, ସେଥିପାଇଁ ନିଶ୍ଚିତ ପ୍ରୋତ୍ସାହିତ କରିବା ଆବଶ୍ୟକ। ଏବଂ ଯେହେତୁ ସେ ଜଣେ ପୋଲିସ ମିତ୍ର ଥିଲେ ବୋଲି କୁହାଯାଉଛି ଏବଂ ପୋଲିସକୁ ସେ ସମ୍ପୂର୍ଣ୍ଣ ଭାବରେ ସହାୟତା କରୁଥିଲେ, କିନ୍ତୁ କିଛି ରାଜନୈତିକ ନେତା ମଧ୍ୟ କହୁଛନ୍ତି ଯେ ପୋଲିସର ଏ ଯେଉଁ ମର୍ଡ଼ର କେସ୍ରେ କିଛି ଅବଦାନ ଥିଲା ଭଳି ଜଣାପଡ଼ୁଛି। ସିଏ ତ ଅଲଗା କଥା, ସିଏ ବିଚାର ବିଭାଗୀୟ ଏବଂ ତଦନ୍ତ ହେଲେ ତାହା ଜଣାପଡ଼ିବ। କିନ୍ତୁ ପ୍ରଶ୍ନ ଉଠୁଛି, ରାଗପରାୟଣ ହୋଇ ଜଣକୁ ହାଣିଦେବା ବୋଧହୁଏ ବହୁତ ନିନ୍ଦନୀୟ ଓ ଘୃଣ୍ୟ କାର୍ଯ୍ୟ। ମଣିଷ ଜୀବନ ଥରେ ଚାଲିଗଲା ପରେ ଆଉ ଫେରି ଆସିବ ନାହିଁ। ଆମେ ତ ଗୋଟେ ଗଛରୁ ପତ୍ରଟିଏ ଝଡ଼ିଲେ ମଧ୍ୟ ତାକୁ ଯୋଡ଼ି ପାରିବାର ଶକ୍ତି ଆମର ନାହିଁ, କିନ୍ତୁ ଜଣଙ୍କ ଜୀବନ ନେଇଯିବା ଇଏ କେତେ ଦୂର ଠିକ୍, ଏଇଟା ସମସ୍ତେ ଉପଲବ୍ଧି କରିବା ଦରକାର। ସାହି ହେଉ, ବସ୍ତି ହେଉ, ଗାଁ ହେଉ, ଗଣ୍ଡା ହେଉ, ସବୁଠି ସବୁ ଲୋକଙ୍କର ସମାବେଶ ରହିଛି। ଯଦି ସହଦେବ ବାବୁ କିଛି ସାମାଜିକ କ୍ରିୟାକଳାପରେ ସାମିଲ ହୋଇ ସେ ଏ ଯେଉଁ ନିଶା ପ୍ରଚାର ପ୍ରସାରକୁ ବିରୋଧ କରିଥିଲେ, ତାରି ପରିଣାମ ସ୍ୱରୂପ ଆମେ ଯଦି କ୍ରୋଧାନ୍ୱିତ ହୋଇ ତା'ର ଜୀବନଟି ନେଇଯିବା, ଏଇଟା ଆଜ୍ଞା ଠିକ୍ କଥା ନୁହେଁ। ଭାରତରେ ଯେଉଁ କାନୁନ ବ୍ୟବସ୍ଥା ଅଛି, ଜଣଙ୍କର ଜୀବନ ନେଇଗଲେ ଆମକୁ ସାରା ଜୀବନ ଜେଲରେ କଟେଇବାକୁ ପଡ଼ିବ, କିମ୍ବା କାନୁନର ଯେଉଁ ଲମ୍ବା ହାତ ଅଛି ସିଏ ଆମକୁ ଛାଡ଼ିବ ନାହିଁ। ତେଣୁ ଜଣକୁ ମାରିଦେବା ପୂର୍ବରୁ ଭାଇ 100 ଥର ଭାବିବା ନିହାତି ଦରକାର ଯେ ମୁଁ ତ ଗୋଟେ ଜୀବନ ଦେଇପାରିବି ନାହିଁ, ଜଣକୁ ମାରିବି କାହିଁକି? ଯେଉଁମାନେ ଆଜି ଆରେଷ୍ଟ ହେଇଛନ୍ତି ସେମାନଙ୍କ ଭିତରେ ଗୋଟେ ମହିଳା ଅଛନ୍ତି ଏବଂ ସେଇ ମହିଳାଙ୍କର କୁଆଡ଼େ ପ୍ରତିଶୋଧ ସହଦେବ ନାୟକକୁ ଜାଳି ଦେଇଛି। ତେଣୁ ଆମ ଜୀବନରେ ବହୁତ ପ୍ରକାର ଝଡ଼ ଝଞ୍ଜା, କ୍ରୋଧ ଏସବୁକୁ ଆମେ ଆସିବ, ତାକୁ କଣ୍ଟ୍ରୋଲ କରିବା ସବୁ ମଣିଷର ନିହାତି କର୍ତ୍ତବ୍ୟ। ମୁଁ ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣମାନ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଭାଇ, ରାଗର ବଶବର୍ତ୍ତୀ ହୋଇ କାହାର ଜୀବନ ଆପଣ ନିଅନ୍ତୁ ନାହିଁ। ନା, ମଣିଷ ଜୀବନ ବହୁତ ଦୁର୍ଲଭ ଜୀବନ। ଆପଣ ରାଗରେ ବଶବର୍ତ୍ତୀ ହୋଇକି ଯଦି କାହାର ଜୀବନ ନେଇଯାଉଛନ୍ତି, ଆଇନର ହାତରେ ତ ଆପଣ ଦୋଷୀ ଅପରାଧୀ, ଆପଣଙ୍କୁ ଦଣ୍ଡ ନିଶ୍ଚିତ ମିଳିବ। ଆପଣ ବଞ୍ଚିଥିବା ସିଏ ତ ମରିଗଲା, ନିମିଷକ କଷ୍ଟ ଯେଉଁ ପ୍ରକାର ଆଘାତ ସେ ପାଇଲା, ସେ ମରିଗଲା, କିନ୍ତୁ ତାହା ପଛରେ ଯେଉଁ ପରିବାର ଅଛନ୍ତି ସେମାନେ ଯେ କେତେ ଦୁଃଖ ରହିବେ, ସେମାନେ ଯେ କେତେ ଦୁର୍ଦିନରେ ରହିବେ, ଏ କଥା ସମସ୍ତେ ଉପଲବ୍ଧି କରିବା ନିହାତି ଦରକାର। ଓଡ଼ିଶା ସରକାର, ଯେକୌଣସି ସରକାର ଅଛନ୍ତି, ଏହାର ସୁବିଚାର ନିଶ୍ଚିତ କରନ୍ତୁ ଏବଂ ଦୋଷୀକୁ ନିଶ୍ଚିତ ରୂପେ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ ଏବଂ ଯେମିତି କେହି ଏଭଳି କାଣ୍ଡ କରିବା ପାଇଁ ଦ୍ୱିତୀୟବାର ସାହସ କରିବେ ନାହିଁ, ଏହାର ଉପଯୁକ୍ତ ପ୍ରତ୍ୟାଖ୍ୟାନ ନିହାତି ଦରକାର। ତେଣୁ ଆସନ୍ତୁ ସମସ୍ତେ ଗୋଟେ ମାନବିକ ଦୃଷ୍ଟିରୁ କ୍ରୋଧକୁ ବଶୀଭୂତ କରିବା ପାଇଁ, ଆମ ଜୀବନରେ କ୍ରୋଧ ଆସିବ, କିନ୍ତୁ ରାଗରେ କାହାର ଜୀବନକୁ ନେଇଯିବା ଏଇଟା ଠିକ୍ ନୁହେଁ। ସମସ୍ତେ ବଞ୍ଚିବାର ଅଧିକାର ଅଛି ସମସ୍ତଙ୍କର, ବଞ୍ଚିବା ପାଇଁ ସମସ୍ତଙ୍କୁ ଆମେ ପ୍ରକୃତି ସହିତ ସାମିଲ ହେଇଛୁ। ପ୍ରକୃତି ଆମ ଜୀବନକୁ ମଧ୍ୟ ଛିନ୍ନଭିନ୍ନ କରୁଛି, ସେ ଅଲଗା କଥା, କିନ୍ତୁ କ୍ରୋଧକୁ ଟିକିଏ ମୁଣ୍ଡରୁ ହଟାନ୍ତୁ ଏବଂ ଜଣଙ୍କର ଜୀବନ ନେବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ ଆଜ୍ଞା, ଏହା ପରେ କ'ଣ ହେବ। ଯିଏ ମାରିଛି ସେ ଆଜି ଅନୁତପ୍ତ ହେଉଛି, ଅନୁତପ୍ତ ହେଲେ କ'ଣ ହେବ? ଏଇ ଅନୁତପ୍ତଟା ଯଦି ମାରିବା ପୂର୍ବରୁ ସେ ବିଚାର କରିଥାନ୍ତା, ତାହେଲେ ଆଜି ସେ ଏତେ ବଡ଼ ଅଘଟଣ ଘଟାଇ ନଥାନ୍ତା। ତେଣୁକରି ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କେହି କାହାର ଶତ୍ରୁତା ହୁଅନ୍ତୁ, ପାଟିତୁଣ୍ଡ ହୁଅନ୍ତୁ, ମାଡ଼ ଥାପଡ଼ କରନ୍ତୁ କି ଅଲଗା କ'ଣ କରନ୍ତୁ, କାହାର ଜୀବନ ନେବା ପାଇଁ ଜମା ଚେଷ୍ଟା କରନ୍ତୁ ନାହିଁ। ଇଏ ଗୋଟା ଦଣ୍ଡନୀୟ ଅପରାଧ ଆଜ୍ଞା, ବହୁତ ବଡ଼ ଭୁଲ। ମଣିଷ ସମାଜ ଏହାକୁ କେବେ ବରଦାସ୍ତ କରିବ ନାହିଁ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗେ, ଏହାକୁ ଲାଇକ୍ ଓ ସେୟାର ନିଶ୍ଚିତ କରିବେ। ଧନ୍ୟବାଦ।